ରାତିରେ ଆଜି ଡିନର ରୁଟି, ଚିଲି ପନିର।
ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଗୋଟେ ପିଲା
ମୁଁ ଆସିବିନି।
କାଳୁ ଲାଲୁ ଗୋରୁ କାଳୁ।
ମୁଁ ଖାଇବି ଆଉ।
ପ୍ରବଳ ଜାମ୍।
ଆଜି ରାତିରେ ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ଟା ହେଇଯାଉ ପୁରା।
ଭାତ କ ଗୋଟେ ଗୋଟେ କୁହ ଆଇଟମ୍।
ଭାତ, ଡାଲ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଗୋଟେ ପିଲା ଉଠୁ ଉଠୁ କଫି ପିଇଲାଣି, ଭିଡ଼ିଓ ଦେଖିକି ଥୋଇଦେଲା। ପିଉନୁ। ସବୁବେଳେ କୁହେ ଯେ ଚା ପିଏନି, କଫି ପିଏନି, କିନ୍ତୁ ଆଜି ବସିକି କଫି ପିଉଛି। ଗୋଟେ କୁକି।
ମୋର ଦେ, କଣ ଖାଇବି?
ପାର୍ଲେଜି ବିସ୍କୁଟ ଖାଇବ, ବହୁତ ବଢ଼ିଆ ଲାଗେ ଖାଇବା। ସେ କ'ଣ ହେଉଛି ଖାଇବ ବୋଲି ବିସ୍କୁଟ, ବିସ୍କୁଟ ଖାଇବ, biscuit Parle-G. G for genius. ଇଏ ଆମର ଗୋଟେ ଜିନିୟସ୍, ଇଏ ଆମର ଗୋଟେ ଜିନିୟସ୍। କ୍ୟୁଟ୍ ବାନ୍ଦି ନା ଜଲି ମୋଟେ।
ଓରିଜିନାଲ ଗୁଲକୋଜ।
ହଁ, ସତରେ କି? ମୁଁ ତ କାହିଁ ଜାଣିନଥିଲି। ତମେ ସତରେ କହୁଛ? ସତ କଥା କହୁଛ? କେତେ ସତ କଥା କହୁଛ? ଆପଣମାନେ ବି ଖାଆନ୍ତୁ।
କୋଉମାନଙ୍କୁ ପାର୍ଲେଜି ଭଲ ଲାଗେ? କମେଣ୍ଟ କରି କହିବେ।
କମେଣ୍ଟ କରି ଯେମିତି ହେଲେ ବି କହିବେ, କାରଣ ଜଲି ମାଉସୀ କହିଛନ୍ତି, ଟିକେ ଯେମିତି ହେଲେ ବି କମେଣ୍ଟରେ ଜଣେଇବେ ଆପଣମାନେ ଯେ କୋଉମାନଙ୍କୁ
ବହୁତ ଭଲ ଲାଗେ।
ପାର୍ଲେଜି ବିସ୍କେଟ୍ ଭଲ ଲାଗେ। ମୁଁ ଛୁଆବେଳେ ବହୁତ ଖାଉଥିଲି, ପାର୍ଲେଜି ଖାଉଥିଲି, ଟାଇଗର ଖାଉଥିଲି। ବେଶୀ ଭଲ ଲାଗେ ପାଣିରେ ବୁଡ଼େଇକି ଖାଇବା ପାଇଁ। ମୁଁ କମ୍ପିଟିସନରେ ଖାଏ। ମୋ ମାମା କହିବ, ଖାଇଦେବୁ, ଏଇଟା ଆଣିଦେବି, ସେଇଟା ଆଣିଦେବି। ମୁଁ ପୁରା କମ୍ପିଟିସନରେ ଆସି ବଡ଼ା ବଡ଼ କ'ଣ କରିବି ନା ପାଣିରେ ବୁଡ଼େଇବି, ଖାଇବି। ସିଏ ତ ସାଙ୍ଗେ ସାଙ୍ଗେ ଖାଇ ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ ବି ପାଣିରେ ବୁଡ଼େଇକି ଖାଇବା ପାଇଁ ନା। ପାର୍ଲେଜିଟା ଆଉ ଟାଇଗରଟା ହିଁ ଭଲ ଲାଗେ ବୁଡ଼େଇ ଖାଇବା ପାଇଁ।
ପାର୍ଲେଜି, ଟାଇଗର।
ମେରିଗୋଲ୍ଡଟା ମୋତେ ପାଣିରେ ବୁଡ଼େଇ ଖାଇଲେ ମୋତେ ଟିକେ କାଦୁଆ ଲାଗେ।
ବଢ଼ିଆ ଲାଗେ।
ହଁ, କିନ୍ତୁ ପାଣିରେ କୋଉଟା ଭଲ ଲାଗେ? ପାର୍ଲେଜି, ଟାଇଗର। ବହୁତ ଖାଇଛି, ବହୁତ ଟେଷ୍ଟ, ସତ କଥା। କୁକି, କୁକି, କୁକି ବି ଖାଉଛି। ତାକୁ ଦିଆ ହୁଏନି ବିସ୍କେଟ୍। ସେ ଅବିକା ଟିକେ ନାକୁ ମାଗିଲା ବୋଲି ଖାଲି ଟିକେ ନାକୁ ଦିଆହେଇଛି ଏଠି ଟିକେ ନାକୁରୁ ଗୋଟେ। ତାକୁ ବି ବସି ସେ ବି ଖାଇବନି, ସେ ତା ସହିତ ଅବିକା ଖେଳିବ କେତେ, ତାପରେ ଯାଇ ଖାଇବ। ହଉ, ଚାଲନ୍ତୁ, ଆଜି କେମିତି କ'ଣ ଦିନଟା ରହୁଛି ଦେଖିବା। ଟିକେ କଫି ପିଇଦବା। ଗୋଟେ ପିଲା ଆଣିଛି କିନ୍ତୁ କଫି ମୋ ପାଇଁ, କିନ୍ତୁ ସେ ପିଇଦେଲା ଟିକେ ନା। ବଢ଼ିଆ ହେଇଛି କଫିଟା, A1 ହେଇଛି, ପୁରା ଟେଷ୍ଟି ହେଇଛି।
ଭାତ କ ଗୋଟେ ଗୋଟେ କୁହ ଆଇଟମ୍।
ଭାତ, ଡାଲମା, ସାଲାଡ଼, ଏଇଟା ହେଉଛି ଲଙ୍କା ଖଟା, ଏଇଟା ଶାଗ ଭଜା।
ଶାଗ ମୁଗ।
ଶାଗ ମୁଗ, ଏଇଟା ବେସନ ତରକାରୀ, ଏଇଟା ଗୋଟା କଲରା ମସଲା ଦିଆ, ସୋରିଷ ମସଲା ଦିଆ ଭଜା। ଆଜି ପୁରା ଭେଜ୍ ଉପରେ ମାଡ଼ ହବ।
ଖାଇଯା।
ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆଜି ହେଇଛି ଭେଜ୍ରେ, ବହୁତ ଟେଷ୍ଟି ଜିନିଷ ହେଇଛି।
ହେଲ୍ଥ କ'ଣ କୁହନ୍ତି, ହେଲ୍ଥ କ'ଣ? ହଁ।
Healthy food.
Healthy food.
ଆଜି ସାଧାରେ ଖିଆ ହବ। ପ୍ରାୟ ସାଧା ଦିନ ମୁଁ ଭିଡ଼ିଓ କରିପାରେନି, ଛାଡ଼ିପାରେନି। ଆଜି କେତେ ସାରା ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଖାଇବା। ମୁଁ ସବୁଠୁ
ମୁଁ ଆସିବିନି, ତୋ ବ୍ଲଗରେ ଆସେ, ମୁଁ ଆସିବିନି।
ଆଜି କ'ଣ କିରେ ତୋର?
ଆମେ ଆସିଛୁ ଜଲି ମାଉସୀଙ୍କ ମାମୁଁ ଘରକୁ।
ଏଇ ଲୋ, ପଳେଇବା ଆମ ଛାଡ଼ି। ଏଇ ଏଇ, ତମେ କଣ ଆମ ଛାଡ଼ି ପଳେଇବ? ରହିଥାଅ। ଏଇ ଅନା, ମତେ କାଟିବ। ସରି। କାଳୁ ଲାଲୁ ଗୋରୁ କାଳୁ, କାଳୁ ଗୋରୁ ନା। ଆଉ କୁଆଡ଼େ ଗଲେ କି ଜାଣେ?
ସେପଟେ ଅଛି।
ରାତିରେ ଆଜି ଡିନର ରୁଟି, ଚିଲି ପନିର, ଡାଲମା, ସେଉ ଗାଣ୍ଠିଆ। ବାବା ଖାଉଛନ୍ତି କ'ଣ? ଖାଲି ପରଟା, ଡାଲମା, ସେଉ ଗାଣ୍ଠିଆ। ବାବା ପନିର ଖାଆନ୍ତିନି। ମୋଟି, ଆମର କ'ଣ ପନିର, ପନିୟର କ'ଣ ପନିୟର।
କହିଦିଅ ସେଇଠି, ଏଇଟା କାଢିବନି।
ମମ୍ମି, ପନିୟର ଖାଇବ ଆଜି?
ସେ ହାତରେ ଖାଇବନି। ମତେ ଭୋକ କଲାଣି ଆଉ। ହଁ।
ଚାଲ ଖାଇବା, ଚାଲ ଖାନା ଖାନା।
ଭଲ ଲାଗୁଛି ପନିର?
ଖାନା। ଖାଇବା। ଟେଷ୍ଟି ପନିର।
ଚଙ୍ଗା।
ମୋଟି ଟେଷ୍ଟି। ବାବା, ଟିକେ ପନିର ଟେଷ୍ଟ କଲନି ଖାଲି ଟିକେ।
ଏ ଯୋଉ
ଟେଷ୍ଟ କର, କେମିତି ଲାଗୁଛି ବାବାଙ୍କର ପରଟା ପନିର।
ଯୋଉ ଆ ତଳ।
କେମିତି ଲାଗୁଛି? ଟେଷ୍ଟି ହେଇଛି? ମାମାର ତ ଫେଭରେଟ୍ ପନିର ଆଉ ନା ମାମା? ଚାଲ ଖାଇବା ଆଉ। ଖାଇଲେଣି, ମୁଁ ଖାଇବି ଆଉ। ଡାଲମାଟା କିନ୍ତୁ ସକାଳେ ମସ୍ତ ହେଇଥିଲା, ପୁରା କଷ ଡାଲମା, ପୁରା ବାଡ଼ିଆ ଡାଲମା ନା। ହୁଁ? ସମସ୍ତେ ଖାଇଲେଣି, ମୁଁ ବି ଚାଲିଲି ଖାଇବି।
ପିଆଜ ଆଜି ଆଣିଲୁନି?
ଆମେ ଆକ୍ଚୁଆଲି ଆଜି ଯାଇଥିଲୁ ଜଲି ମାଉସୀଙ୍କ ମାମୁଁଙ୍କ ଘରକୁ ଯାଇଥିଲୁ। ସେଠି ଗୋଟେ ଜେଜେ ହେବେ ନା ମୋର, ନା ଅଜା ହେବେ? ଅଜା ହେବେ, ହଁ, ଅଜା ହିସାବ ହିଁ ହେବେ ଆଉ।
ଆମର ଭାଇନା ହେଲା ତୋର ମାମୁଁ।
ମାମୁଁ ହିସାବରେ। ତ ତାଙ୍କର ଆଜି 12 ଦିନ ଥିଲା, ତ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କୁ ଏଜ୍ ବି ହେଇଯାଇଥିଲା। ଆଉ ଆମେ ଯାଇଥିଲୁ ଆଜି, ତ ଖାଇଥିଲୁ ଆମେ କେତେବେଳେ? 8ଟା 8:30 ବେଳକୁ ଆକ୍ଚୁଆଲି ଆମେ ଖାଇଥିଲୁ। ତ ଭୋକ ଗଲାଣି ଅବିକି ବି, ରାତି ବାଜିଗଲାଣି, ଆସି 11ଟା ହେଲାଣି। ମୋର ବି ଆଜି ଗୋଟେ ଅର୍ଡ଼ର ଅଛି। ଆଉ ଆସିକିନା ବି ମୁଁ ବେସ୍ ଫେସ୍ ବସା ବସି କରିକିନା ଅବିକା ଖାଇବା ପାଇଁ ବଢ଼ା ହେଲା, ଖାଇବୁ। ମୁଁ ବି ଗୋଟେ ଖଣ୍ଡେ ରୁଟି ଖାଇଦେବି। ସମସ୍ତେ ଖାଇଲେଣି।
ପ୍ରବଳ ଜାମ।
ମୁଁ ଖାଇବି ଆଉ।
ପ୍ରବଳ ଜାମ।
ଆଜି ରାତିରେ ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ଟା ହେଇଯାଉ, ପୁରା ଆପଣମାନଙ୍କୁ ଦେଖେଇବି କେଉଁ ଥିମ୍ର ଅଛି, କେଉଁ ଡିଜାଇନ୍ ଅଛି, କେମିତି କ'ଣ। ଆପଣମାନଙ୍କୁ ପୁରା ହେଇଯାଉ, ଆପଣମାନଙ୍କୁ ଦେଖେଇବି ଆଜିର ଅର୍ଡ଼ର। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଏଇଟା ମୋନୋଗ୍ରାମ କେକ୍ଟା ଅଛି, ନମ୍ବର 1 ବାଲା। ତାଙ୍କର ବେବିକୁ 1 ଇୟର୍ ହେଲା, ତା ନାଁ ଇଶାନ। ଆଉ ତ ତାର ବାର୍ଥଡେ ଅଛି। ତ ଏଇଟା ତାଙ୍କର ଡିମାଣ୍ଡ ଥିଲା କଷ୍ଟମାଇଜ୍ ଏମିତି 1 ନମ୍ବରର କରିବା ପାଇଁ। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ, ସେଥିରେ ମୋର ଅଛି ଇନଷ୍ଟାଗ୍ରାମରେ ପେଜ୍ ଦ କେକ୍ ହାଉସ୍ କଟକ, ସେଥିରେ ଆପଣ ମେସେଜ୍ କରିବେ। କେମିତି ଲାଗୁଛି ଆଜିର କେକ୍ ଅର୍ଡ଼ରଟା ଆପଣମାନେ ମୋତେ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। Thank you. High friends, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।